ସୁନ୍ଦରଗଡ଼ ହସ୍ପିଟାଲ ଛକ ଦୁର୍ଗାପୂଜା ମଣ୍ଡପରେ ଆଜି ମହାନବମୀରେ ଅନୁଷ୍ଠିତ ହୋଇଛି ନବକୁମାରୀ ପୂଜା। ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ଦେବୀ ଦୁର୍ଗାକୁ କୁମାରୀ ରୂପରେ ଦର୍ଶନ କରିଥିଲେ ଏବଂ ପୂଜା କରିଥିଲେ। ଏଣୁ ଦୁର୍ଗାପୂଜାର ନବମୀ ରାତ୍ରିରେ କେତେକ ବ୍ରାହ୍ମଣ ବଂଶୀୟ 7ରୁ 8 ବର୍ଷର କନ୍ୟାଙ୍କୁ ପାଦ ଧୋଇ ଅଳତା, ଆଖିରେ କଜଳ ଏବଂ କପାଳରେ ଚନ୍ଦନ ଟିପା ଦେଇ ସୁନ୍ଦର ଭାବରେ ସଜାଇ ବିଭିନ୍ନ ଉପଢୌକନ ଦେଇ ପୂଜା କରିଥାନ୍ତି। ନବମୀ ଦିନ ଦେବୀ ଜାଗ୍ରତ ହୋଇ ପୁନର୍ବାର କୁମାରୀ ରୂପରେ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ ଦେଇଥିଲେ। ତେଣୁ ନବମୀ ଦିନ କୁମାରୀ ପୂଜାର ପ୍ରଚଳନ ରହିଛି। ଆଜି ଦିନରେ କୁମାରୀଙ୍କ ପୂଜା କରି ଆଶିଷ ଲାଭ କରିଥାନ୍ତି ଭକ୍ତ।
ନବମୀ ବିହିତ ପୂଜାରେ ନବକୁମାରୀଙ୍କର ପୂଜା ହୁଏ। ନବକୁମାରୀଙ୍କର ପୂଜା ହୁଏ ଏବଂ ନବକୁମାରୀଙ୍କ ପୂଜା ଅତି ନିରାଡ଼ମ୍ବର ଭାବରେ ଏହି ପୀଠରେ ହୁଏ, ଏହି ମୃଣ୍ମୟୀ ଦେବୀଙ୍କ ସାମ୍ନାରେ। ତେଣୁକରି ଆଜି ସମସ୍ତ ଭକ୍ତମାନଙ୍କର କିପରି ମଙ୍ଗଳ ହେବ, ବିଶ୍ୱରୁ କରୋନା ଦୂର ହେବ, ସେଥିପାଇଁ ମାଆଙ୍କୁ ଆଜି ପ୍ରାର୍ଥନା କରୁଛୁ ଆମେ।
सप्तमी के दिन से यहाँ पूजा स्टार्ट होता है। सप्तमी, अष्टमी, नवमी तक होता है यहाँ पूजा और बहुत धूमधाम से नौ कन्या का पूजन किया जाता है। उनको सभी कोई आते हैं, गिफ्ट देते हैं, बहुत अच्छा लगता है यहाँ पे। हम लोग भी यहाँ पे आते हैं, बहुत मस्ती करते हैं 3 दिन तक। बहुत अच्छा लगता है यहाँ पे, बहुत ज़्यादा अच्छा लगता है।